ସୀତାଙ୍କୁ ଚୋରି କରିବାର ହୀନ ଚକ୍ରାନ୍ତ ମନ ଭିତରେ ପାଳନ କରି ରାବଣ ଯାଇଛନ୍ତି ମାରୀଚ ପାଖକୁ। ଏ ମାରୀଚଙ୍କୁ ତାଙ୍କର ଏ ଚକ୍ରାନ୍ତର ଏକ ଅଂଶ ବିଶେଷ କରିବା ପାଇଁ, ଏ ଚକ୍ରାନ୍ତରେ ମାରୀଚଙ୍କୁ ସାମିଲ କରିବା ପାଇଁ ମାରୀଚଙ୍କ ପାଖରେ ପହଞ୍ଚି ରାବଣ ନିଜର ମନୋରଥ ବ୍ୟକ୍ତ କରିଛନ୍ତି, ନିଜର ଅଭିଳାଷ ବ୍ୟକ୍ତ କରିଛନ୍ତି। କହିଛନ୍ତି ଯେ ମାରୀଚ, ମୁଁ ସୀତା ଚୋରିର ସମସ୍ତ ବ୍ୟବସ୍ଥା କରାଇ ସାରିଛି, ତୁମକୁ ଏଥିରେ ମାୟାମୃଗ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ତୁମକୁ ମାୟାମୃଗ ହୋଇ ସୀତାଙ୍କ ସାମ୍ନାକୁ ଯିବାକୁ ପଡ଼ିବ ଏବଂ ସୀତାଙ୍କୁ ଭ୍ରମିତ କରିବାକୁ ପଡ଼ିବ। ସୀତା ଭ୍ରମିତ ହୋଇ ରାମଙ୍କୁ ତୁମ ପଛରେ ପଠାଇଲେ ମୁଁ ସିନା ସୀତାଙ୍କୁ ହରଣ କରିପାରିବି। ଯେତେବେଳେ ଏକଥା କହୁଛନ୍ତି ରାବଣ, ସେତେବେଳକୁ ମାରୀଚ ଆଉ ସେ ପୂର୍ବ ମାରୀଚ ହୋଇନାହାନ୍ତି, ସେ ଆଧ୍ୟାତ୍ମିକବାଦ ହୋଇଯାଇଛନ୍ତି, ଆଧ୍ୟାତ୍ମିକବାଦୀ ହୋଇଯାଇଛନ୍ତି। ଏବଂ ଯେତେବେଳେ ରାବଣ ଏସବୁ କଥା କହୁଛନ୍ତି ମାରୀଚକୁ, ମାରୀଚ ସେତେବେଳେ ମନେ ମନେ ଭାବୁଛନ୍ତି, ଶାସ୍ତ୍ର କହିଛି ଏଇ ନଅଟି ଲୋକଙ୍କ ସହିତ ଶତ୍ରୁତା କରିବା କଥା ନୁହେଁ। ରାବଣ ଯାହାଙ୍କ କଥା କହୁଛି ସେ ଆ ଭିତରୁ ଜଣେ। ଏବଂ ସେତେବେଳକୁ ମାରୀଚ ଜାଣି ମଧ୍ୟ ସାରିଛି ଯେ ପ୍ରଭୁ ଶ୍ରୀରାମ ହେଉଛନ୍ତି ପ୍ରଭୁ, ତାଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହଁ। ଏ ଯେଉଁ 9 ଜଣ କଥା ଚିନ୍ତା କରୁଛି ମାରୀଚ, କାହା କାହା ସହିତ ଶତ୍ରୁତା କରିବା କଥା ନୁହଁ। ଚାଲନ୍ତୁ ଆମେ ଜାଣିବା ଏ ମାରୀଚ କେଉଁମାନଙ୍କ ସହିତ ଶତ୍ରୁତା କରିବା କଥା ନୁହେଁ ବୋଲି ମନେ ମନେ ଭାବୁଛନ୍ତି। ପ୍ରଥମେ ଭାବୁଛନ୍ତି ଶସ୍ତ୍ରୀ। ଶସ୍ତ୍ରୀ ଶବ୍ଦର ଅର୍ଥ ହେଲା ଯାହାଙ୍କ ହାତରେ ଶସ୍ତ୍ର ଅଛି। ସାମ୍ନାବାଲା ହାତରେ ଶସ୍ତ୍ର ଅଛି, ଆପଣଙ୍କ ହାତରେ ଶସ୍ତ୍ର ନାହିଁ। ସେତେବେଳେ କେବେ ବି କୌଣସି ହାଲତରେ ବି ଆପଣ ଅସ୍ତ୍ର ଥିବା ଲୋକକୁ ବିରୋଧ କରନ୍ତୁ ନାହିଁ। ସିଏ ଯାହା କହୁଛନ୍ତି ତାଙ୍କ କଥାକୁ ମାନି ନିଅନ୍ତୁ। ତାଙ୍କୁ ଯଦି ବିରୋଧ କରିବେ, ତାଙ୍କ କଥା ଯଦି ନ ମାନିବେ, ହାତରେ ଅଛି ଶସ୍ତ୍ର, ଆପଣଙ୍କୁ ମାରିବାକୁ ଯେ ଶସ୍ତ୍ରୀ ତାକୁ କେତେ ସମୟ ଲାଗିବ ଥରେ ଚିନ୍ତା କରି ଦେଖନ୍ତୁ। ତେଣୁ ଶସ୍ତ୍ର ଥିବା ଲୋକ ଯାହା ବି କହୁଛି ସେଇ ସମୟ ପାଇଁ ମାନି ନେବା ଉଚିତ। କୌଣସି ବାକ୍ ବିତଣ୍ଡା ତା ସହିତ କରିବା ଆବଶ୍ୟକତା ନାହିଁ, କଳି ଝଗଡ଼ା କରିବା ଆବଶ୍ୟକତା ନାହିଁ। ହଁରେ ହଁ ମାରିଦେଲେ ଜୀବନ ବଞ୍ଚିଯିବ। ଏହାପରେ ମାରୀଚ ଭାବୁଛନ୍ତି ଦ୍ୱିତୀୟ ସମ୍ପ୍ରଦାୟର ଲୋକ ଯାହାଙ୍କ ସହିତ ଶତ୍ରୁତା କରିବା ଅନୁଚିତ, ସେ ହେଲେ ମର୍ମୀ। ମର୍ମୀ ଶବ୍ଦର ଅର୍ଥ ହେଲା ଯିଏ ଆପଣଙ୍କ ସହିତ ଅନେକ ଦିନ ରହିଛନ୍ତି, ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇଛନ୍ତି, ଆପଣଙ୍କର ମରମ କଥା ଜାଣିଛନ୍ତି, ଆପଣଙ୍କର ଭିତିରି କଥା ଜାଣିଛନ୍ତି, ଆପଣଙ୍କର ଗୂଢ଼ ରହସ୍ୟମାନ ଜାଣିଛନ୍ତି। ତାଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ, କାରଣ ସେ ଆପଣଙ୍କର ଯାହା ଯାହା ଦୁର୍ବଳତା ସବୁ ଜାଣିସାରିଛନ୍ତି। ଶତ୍ରୁତା କଲା ମାନେ ଆପଣଙ୍କର ଦୁର୍ବଳତାକୁ ସେ ଅନ୍ୟ ଆଗରେ ପ୍ରକାଶ କରିଦେବେ, ଯାହାଦ୍ୱାରା ଆପଣଙ୍କର କ୍ଷତି ସାଧିତ ହୋଇଯିବ, ଆପଣ କ୍ଷତି ସହିବେ। ଏଇ ଯେମିତି ରାବଣ ଶତ୍ରୁ କରିଥିଲେ, ଶତ୍ରୁତା ଆଚରଣ କରିଥିଲେ ତାଙ୍କ ନିଜ ଭାଇ ବିଭୀଷଣ ସହିତ। ବିଭୀଷଣକୁ ରାବଣ ମରିବାର, କେମିତି ମରିବେ ରାବଣ ସେ କଥା ଜଣାଥିଲା। ରାମଚନ୍ଦ୍ର ମାରି ମାରି ଶର ଯେତେବେଳେ ହତାଶ ହୋଇଗଲେ, ରାବଣ ମରୁନାହିଁ, ସେତେବେଳେ ତାଙ୍କର ସାନ ଭାଇ ବିଭୀଷଣ, ଯିଏକି ରାବଣର ମରମ ଜାଣିଥିଲେ, ଭଗବାନ ରାମକୁ କହିଥିଲେ ଯେ ରାବଣର ନାଭିରେ ଅମୃତ କଳସ ଅଛି, ସେଇ କଳସକୁ ଯଦି ଆପଣ ଶୁଖାଇ ଦେବେ ତାହେଲେ ଯାଇ ରାବଣ ମରିବ। ଏକଥା ଜାଣିଲା ପରେ ପ୍ରଭୁ ଶ୍ରୀରାମ ନାଭିରୁ, ରାବଣ ନାଭିରୁ ଯେଉଁ ଯାହା ଥିଲା ଯେଉଁ ଅମୃତ କଳସ ତାକୁ ଶୁଖାଇଛନ୍ତି ଏବଂ ତାପରେ ମରିଛନ୍ତି ରାବଣ। ତେଣୁ ଅତୀତରେ ବି ଦେଖାଯାଇଛି ଅନେକ ସୁରବୀର ଯିଏ ସମଗ୍ର ଦେଶକୁ ଦୋହଲାଇ ଦେଇଥିଲେ, ଯାହାଙ୍କର ବୀରତ୍ୱ ଆଗରେ ସମସ୍ତେ ହାରିଥିଲେ, ଯେତେବେଳେ ବି ସିଏ ତାଙ୍କର ପତନ ହୋଇଛି, କେବଳ ପତନ ହୋଇଛି ଏ ମର୍ମୀମାନଙ୍କ ପାଇଁ।
ଯିଏ ତାଙ୍କର ଦୁର୍ବଳତା ଜାଣିଛନ୍ତି, ଶତ୍ରୁ ହେଲା ପରେ ସେ ଦୁର୍ବଳତାକୁ ପ୍ରକାଶ କରିଛନ୍ତି ଅନ୍ୟ ଆଗରେ, ଶତ୍ରୁ ଆଗରେ, ଏବଂ ସେଇଥିପାଇଁ ସେମାନଙ୍କର ପତନ ଘଟିଛି। ଏହା ଇତିହାସ ମୁଖସାକ୍ଷୀ ହୋଇ ରହିଛି ଏସବୁ ଜିନିଷର। ତେଣୁ ହେ ଦର୍ଶକ ବନ୍ଧୁ, ମର୍ମୀ ବା ଯିଏ ଆପଣଙ୍କ ମରମ ଜାଣିଛି, ଯିଏ ଆପଣଙ୍କର ଅନ୍ତରଙ୍ଗ ବନ୍ଧୁ ହୋଇଛି, ଯିଏ ଆପଣଙ୍କର ସମସ୍ତ ଦୁର୍ବଳତା ଜାଣିସାରିଛି, ଯେତେ କଷ୍ଟ ପଡ଼ୁ, ଯେତେ କ୍ଷତି ହେଉ, ତାଙ୍କୁ କେବେ ପାଖରୁ ଛାଡ଼ନ୍ତୁନି, ନହେଲେ ଅସୁବିଧାରେ ପଡ଼ିବେ, କ୍ଷତିରେ ପଡ଼ିବେ। ଏହାପରେ ତୃତୀୟ ସମ୍ପ୍ରଦାୟ କଥା ଯେଉଁ ଭାବିଛନ୍ତି ମାରିଚ କାହା ସହିତ ଶତ୍ରୁତା କରିବା କଥା ନୁହଁ, ସେ ହେଲେ ପ୍ରଭୁ। ପ୍ରଭୁ ଶବ୍ଦର ଅର୍ଥ ହେଲା ଏଠି ଆମେମାନେ ବୁଝିପାରିବା ଯେ ସ୍ୱାମୀ, ଯାହାଙ୍କ ପାଖରେ ଆପଣ କାମ କରୁଛନ୍ତି, ଲିଡ଼ର ଯେଉଁ ନେତାଙ୍କ ପାଖରେ, ନେତାଙ୍କ ତଳେ ଆପଣ କାମ କରୁଛନ୍ତି, ପ୍ରେସିଡେଣ୍ଟ ବି ଭାବିପାରନ୍ତି, ଯେଉଁ ଦଳମାନଙ୍କର ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ହାତରେ ଆପଣଙ୍କର ସବୁକିଛି, ତାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ରାଜାଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ଅନ୍ୟ ଅର୍ଥରେ ବୁଝିବାକୁ ଗଲେ ସମର୍ଥ ବ୍ୟକ୍ତିମାନଙ୍କ ସହିତ ଶତ୍ରୁତା କରନ୍ତୁ ନାହିଁ। ଯେଉଁମାନଙ୍କ ଅଣ୍ଡରରେ ଆପଣ କାମ କରୁଛନ୍ତି, ଯାହାଙ୍କର ସାମର୍ଥ୍ୟ ଅଛି, ଯାହାଙ୍କର ପ୍ରତିପତ୍ତି ଅଛି, କୌଣସି ଏକ ଅଞ୍ଚଳରେ ଯେଉଁମାନଙ୍କର କ୍ଷମତା ଅଛି, ସେ କ୍ଷମତାସୀନ ଲୋକମାନଙ୍କ ସହିତ ଆପଣ ଶତ୍ରୁତା କରନ୍ତୁ ନାହିଁ। ଯଦି ଶତ୍ରୁତା କରିବେ ତାହେଲେ ନିଶ୍ଚିତ ଭାବରେ ଆପଣ କ୍ଷତି ସହିବେ, ଜୀବନ ବି ଯିବାର ସମ୍ଭାବନା ରହିଛି। ଏହାପରେ ଚତୁର୍ଥ ସମ୍ପ୍ରଦାୟ ଲୋକ ଯାହାଙ୍କ ସହିତ ଶତ୍ରୁତା କରିବା ଉଚିତ ନୁହଁ, ସେ ସମ୍ପ୍ରଦାୟ ହେଉଛନ୍ତି ଶଠ। ଶଠ ଶବ୍ଦର ଅର୍ଥ ହେଲା ମୂର୍ଖ। ଆମ ଗୁରୁଜୀ ଜଣେ ଥିଲେ, ସେ କହିବା କଥା, ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକ ସହିତ ଶତ୍ରୁତା ବରଂ ଭଲ, ଏ ଶଠ ଲୋକଙ୍କ ସହିତ ମିତ୍ରତା ବି ଭଲ ନୁହଁ। ଏମାନଙ୍କ ସହିତ ମିତ୍ରତା କରିବା ଅପେକ୍ଷା ଏଇ ଶଠମାନଙ୍କ ସହିତ, ଜଣେ ବିଜ୍ଞ ଲୋକ ସହିତ, ଜଣେ ଜ୍ଞାନୀ ଲୋକ ସହିତ ଶତ୍ରୁତା କଲେ ମଧ୍ୟ କିଛି ଅସୁବିଧା ନାହିଁ। କାରଣ ଏଇ ଶଠ ଲୋକମାନେ ନିଜର ଭଲମନ୍ଦ ଜାଣିପାରନ୍ତି ନାହିଁ, ଆପଣଙ୍କ ଭଲମନ୍ଦ କଥା କ'ଣ ସେମାନେ ଜାଣିବେ? ଶତ୍ରୁତା ହେଲା ସେମାନେ ଯେଉଁ ଚାଲ ଚଲେଇବାକୁ ଯିବେ ନା, ସେ ଚାଲରେ ସେମାନେ ତ ବୁଡ଼ିବେ ବୁଡ଼ିବେ, ଆପଣଙ୍କୁ ସାଙ୍ଗରେ ନେଇକି ମଧ୍ୟ ବୁଡ଼ିବେ। ତେଣୁ ସବୁବେଳେ ଏଇ ଶଠ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଏଇ ମୂର୍ଖ ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ହିତାହିତ ଜ୍ଞାନ ନାହିଁ ସେଭଳିଆ ଲୋକଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ। କାରଣ ସେମାନେ ଯାହା ବି କରିବେ ସେମାନେ ଅନ୍ୟର ଲାଭ କ୍ଷତି ଦେଖିବେ ନାହିଁ, ଏମିତିକି ସେମାନେ ନିଜର ବି ଲାଭ କ୍ଷତି ଦେଖିବେ ନାହିଁ। କୌଣସି କାମ କଲେ ସେମାନଙ୍କୁ କେତେ ଅପମାନ ମିଳିବ, କେତେ ଅପଯଶ ହେବ ସେମାନଙ୍କର, ସେ କଥା ସେମାନେ ଭାବନ୍ତି ନାହିଁ। ତେଣୁ ମାରିଚ ଭାବୁଛନ୍ତି ଏଇ ଶଠ ଲୋକଙ୍କ ସହିତ, ଏଇ ମୂର୍ଖ ଲୋକଙ୍କ ସହିତ ଆଦୌ ଶତ୍ରୁତା କରିବା ଉଚିତ ନୁହେଁ। ଏହାପରେ ମାରିଚ ଭାବିଛନ୍ତି ପଞ୍ଚମ ଲୋକ, ପଞ୍ଚମରେ ଯେଉଁ ଲୋକଙ୍କ ସହିତ ଆପଣ ଶତ୍ରୁତା କରିବେ ନାହିଁ, ସେମାନେ ହେଉଛନ୍ତି, ସେ ସମ୍ପ୍ରଦାୟ ହେଉଛି ଧନୀ ସମ୍ପ୍ରଦାୟ। କୌଣସି ଧନୀ ଲୋକ ସହିତ ଶତ୍ରୁତା କରନ୍ତୁ ନାହିଁ। କାରଣ କଥାରେ ଅଛି, ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ। ପଇସା ପକାଇଲେ ସବୁ ଜିନିଷ ଆଜିକାଲି ସମ୍ଭବ। ଧନୀ ଲୋକ ସହିତ ଆପଣ ଶତ୍ରୁତା କରିବେ, ଆପଣଙ୍କୁ ଟେହି ଦେବେ 50 ଜଣ। ଆପଣ ଯୁଦ୍ଧ କ୍ଷେତ୍ରକୁ ଯିବେ ଧନୀ ଲୋକଙ୍କ ସହିତ ଯୁଦ୍ଧ କରିବାକୁ, ଧନୀ ଲୋକ ଦେଖିଦେବେ ଏ ଲୋକ ପଛରେ କିଏ, କାହା ପାଇଁ ଏ ଲୋକ ଡେଉଁଛି, ରାତାରାତି ଖେଳ କରିଦେବେ। ଆପଣଙ୍କ ପଛରେ ଥିବା ଲୋକମାନଙ୍କୁ ଅର୍ଥ ବଦଳରେ କିଣିଦେବେ। ପୁଣି ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଆପଣ ଯିବେ, ପଛକୁ ଅନେଇଲା ବେଳକୁ ଆପଣଙ୍କ ପଛରେ କେହି ନଥିବେ, ଆପଣ ଏକୁଟିଆ ହୋଇଯାଇଥିବେ। ଧନୀ ଲୋକମାନେ ଆଇନକୁ କିଣିନେବେ, ଆଇନର ସହାୟତା ନେଇ ଆପଣଙ୍କୁ ହଇରାଣରେ ପକାଇବେ। ଧନୀ ଲୋକ ସହିତ ଆପଣଙ୍କର ଯେତେବେଳେ ଝଗଡ଼ା ହେବ, ଅଧିକରୁ ଅଧିକ ଲୋକ ସେ ଧନୀ ଲୋକଙ୍କ ପଟରେ ଥିବେ, ଆପଣଙ୍କ ପଟରେ ଏତେ ଲୋକ ନଥିବେ। ତେଣୁ ସବୁବେଳେ ଧନୀ ଲୋକଙ୍କ ସହିତ ଶତ୍ରୁତା କରିବାଠୁ ଆପଣ ଦୂରେଇ ରଖନ୍ତୁ ନିଜକୁ। କେତେବେଳେ ବି ଚେଷ୍ଟା କରନ୍ତୁ ନାହିଁ କୌଣସି ଧନୀ ଲୋକ ସହିତ ଶତ୍ରୁତା କରିବା ପାଇଁ। ଯଦି କରିବେ ତାହେଲେ ଅସୁବିଧାରେ ପଡ଼ିବେ। ଏହାପରେ ଅନ୍ୟ ସମ୍ପ୍ରଦାୟ ବା ଷଷ୍ଠ ସମ୍ପ୍ରଦାୟ କଥା ଯାହାକୁ ମନା କରିଛନ୍ତି ମାରୀଚ, ଭାବିଛନ୍ତି ମାରୀଚ, ଏମାନଙ୍କ ସହିତ ଶତ୍ରୁତା କରିବା କଥା ନୁହେଁ। ସେମାନେ ହେଲେ ବୈଦ୍ୟ। ବୈଦ୍ୟ ଅର୍ଥ ଆଜିକା ଯୁଗରେ ଡାକ୍ତର, ଯିଏ ରୋଗୀ ସେବା କରନ୍ତି। ଆପଣ ରୋଗୀ ହୋଇ ଯାଇଛନ୍ତି ଜଣେ ଡାକ୍ତରଙ୍କ ପାଖକୁ, ଟ୍ରିଟମେଣ୍ଟ ସରିଛି, ପଇସା ନେଣଦେଣ ବେଳକୁ ଆପଣଙ୍କର ତାଙ୍କ ସହିତ ଝଗଡ଼ା ହେଇଛି, ଆପଣ ଟଙ୍କା ଟଙ୍କା କାଟିଛନ୍ତି ଯେ ମୋ କତିରେ ଏତେ ପଇସା ନାହିଁ, ମୁଁ ଦେଇପାରିବିନି, ପଛରେ ଦେବି, ହେଲେ ଦେଖିବା, ଏମିତି କଥା କହିଛନ୍ତି। ଡାକ୍ତର ସେତେବେଳେ ଆପଣଙ୍କୁ କିଛି କହିବେ ନାହିଁ, ଛାଡ଼ିଦେବେ ଆପଣଙ୍କୁ। କାରଣ ସେ ଜାଣିଛନ୍ତି ପୁଣି ଦିନେ ରୋଗ ହେବ, ପୁଣି ଦିନେ ଆପଣ ତାଙ୍କ ପାଖକୁ ଯିବେ। ଯେତେବେଳେ ତାଙ୍କ ପାଖକୁ ପୁଣି ଥରେ ଯିବେ ନା, ସେତେବେଳେ ଶୁଦ୍ଧ ମୂଳ ମିଶେଇକି ଆଦାୟ କରିନେବେ ସେ ଡାକ୍ତର ଜଣକ। ଏମିତି ବି ଅନେକ କ୍ଷେତ୍ରରେ ଦେଖାଯାଏ, ରୋଗୀକୁ ସମ୍ପର୍କୀୟ ଜଣେ ଆଡ଼ମିସନ୍ କରିଦିଅନ୍ତି, କୌଣସି କାରଣବଶତଃ ଡାକ୍ତରଙ୍କ ସହିତ ଝଗଡ଼ା କରନ୍ତି। ଫଳ ଜାଣନ୍ତି ନାହିଁ ଯେ ଆପଣଙ୍କ ପେସେଣ୍ଟ ତାଙ୍କ ପାଖରେ ପଡ଼ିଛନ୍ତି, ସେ ଚାହିଁଲେ ଇଆଡ଼ୁ ସିଆଡ଼ୁ ଔଷଧ ଦେଇ ଆପଣଙ୍କ ପେସେଣ୍ଟକୁ 3 ଦିନ ଜାଗାରେ 6 ଦିନ ପର୍ଯ୍ୟନ୍ତ ସେଇ ମେଡ଼ିକାଲରେ ପକାଇ ରଖିବେ। ତେଣୁ ହେ ଦର୍ଶକ ବନ୍ଧୁ, କେବେ ବି କୌଣସି ବୈଦ୍ୟଙ୍କ ସହିତ, ଡାକ୍ତରଙ୍କ ସହିତ, ଯିଏ ରୋଗୀ ଦେଖୁଛନ୍ତି ସେମାନଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ଶତ୍ରୁତା କଲେ ହଇରାଣରେ ପଡ଼ିବେ, ଅସୁବିଧା ଭୋଗିବେ। ତେଣୁ ମାରୀଚ ମନେ ମନେ ଭାବିଛନ୍ତି ଯେ ବୈଦ୍ୟମାନଙ୍କ ସହିତ ମଧ୍ୟ ଶତ୍ରୁତା କରିବା ଉଚିତ ନୁହେଁ। ସପ୍ତମ ସମ୍ପ୍ରଦାୟର ଲୋକ ଯେଉଁମାନଙ୍କ ସହିତ ଶତ୍ରୁତା କରିବା କଥା ନୁହେଁ, ସେମାନଙ୍କୁ ବନ୍ଦୀ କହିଛନ୍ତି। ବନ୍ଦୀ ଅର୍ଥ ଯେଉଁମାନେ ଆରେଷ୍ଟ ହେଇକି ପଶନ୍ତି ଜେଲରେ, ସେମାନେ ନୁହଁ। ଏଠି ବନ୍ଦୀ ଶବ୍ଦର ଅର୍ଥ ଚାରଣ, ଭଟ୍ଟ, ଭାଟ ଇତ୍ୟାଦି। ଚାରଣ ଭାଟ ଅର୍ଥ ମୁଁ ଆଉ ଟିକେ ଆପଣଙ୍କୁ କ୍ଲାରିଫାଏ କରିଦେଉଛି। ଯେଉଁମାନେ କଥାକୁ ଖୁବ୍ ଶୀଘ୍ର ସ୍ପ୍ରେଡ଼୍ କରିପାରନ୍ତି ବା ଯେଉଁମାନେ କଥା ଖୁବ୍ ସୁନ୍ଦର ଢଙ୍ଗରେ କହିପାରନ୍ତି, ନହେବା କଥାକୁ ହବା କରି ପରିବର୍ତ୍ତିତ କରିଦିଅନ୍ତି ଏବଂ ଯେଉଁମାନଙ୍କ କଥାକୁ ଅନେକ ଲୋକ ମାନନ୍ତି ବା ଶୁଣନ୍ତି, କାରଣ ତାଙ୍କ କଥାରେ ଦାମ ଥାଏ, ସେ ଲୋକ ଯଦି ଚାହିଁବେ, ଆପଣ କିଛି ଭୁଲ କରିଥାନ୍ତୁ ବା ନ କରିଥାନ୍ତୁ, ଆପଣଙ୍କୁ ବଦନାମ କରିବାକୁ ତାଙ୍କୁ ସମୟ ଲାଗିବନି। କାରଣ ଖୁବ୍ ଶୀଘ୍ର ସେମାନେ କଥା ସ୍ପ୍ରେଡ଼୍ କରନ୍ତି। ଖାଲି ସେତିକି ନୁହଁ, ତାଙ୍କର କଥା କହିବାର ଶୈଳୀ ଭଲ ଥାଏ ଏବଂ ତାଙ୍କ କଥାକୁ ଅନେକ ଲୋକ ଆଦର କରନ୍ତି। ଏବଂ ଏଇଭଳିଆ ଲୋକ ସହିତ ଯଦି ଆପଣ ଶତ୍ରୁତା କଲେ, ଯେଉଁମାନଙ୍କୁ ବନ୍ଦୀ କୁହାଯାଏ, ଏମାନଙ୍କୁ ବନ୍ଦୀ କୁହାଯାଏ, ସେମାନଙ୍କ ସହିତ ଶତ୍ରୁତା କଲେ ତାହେଲେ ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ, ଆପଣ ଅପମାନିତ ହେବେ, ଆପଣଙ୍କର ଲୋକପ୍ରିୟତା ହ୍ରାସ ପାଇବ। ତେଣୁ ହେ ଦର୍ଶକ ବନ୍ଧୁ, ଏଇ ବନ୍ଦୀ ଅର୍ଥାତ୍ ଯେଉଁମାନେ କଥା ଶୀଘ୍ର ସ୍ପ୍ରେଡ଼୍ କରନ୍ତି, ଯେଉଁମାନେ କଥାକୁ ଲୋକମାନେ ଶୁଣନ୍ତି ଅତି ଆଗ୍ରହର ସହିତ, ଯେଉଁମାନେ କଥା କହିବାର କଳା ମାଲୁମ ଅଛି, ସେମାନଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ ବୋଲି ଏକଥା ଭାବିଛନ୍ତି ଆମର ମାରୀଚ। ଏହାପରେ ଅଷ୍ଟମ ସମ୍ପ୍ରଦାୟ। ଅଷ୍ଟମ ସମ୍ପ୍ରଦାୟ ଯାହାଙ୍କ ସହିତ କେବେ ବି ଶତ୍ରୁତା କରିବା କଥା ନୁହେଁ, ସେମାନେ ହେଲେ କବି। କବି ଅର୍ଥ ଯେଉଁମାନେ ଲେଖାଲେଖି କରନ୍ତି, ମାଇକ୍ ସାମ୍ନାରେ ଯେଉଁମାନେ ଗାଆନ୍ତି। ଆ ଭିତରେ ବି ଆପଣଙ୍କର ବକ୍ତାମାନେ ମଧ୍ୟ ଆସୁଛନ୍ତି। ଏମାନଙ୍କ ସହିତ ଯଦି ଆପଣ ଶତ୍ରୁତା କଲେ, କବି ତାର କଲମ ବଳରେ ଆପଣଙ୍କୁ ଏମିତି ଭାବରେ ଚିତ୍ରିତ କରିବ ଯେ ଆପଣ ମୁହଁ ଦେଖାଇ ବଜାରରେ ଚାଲିପାରିବେ ନାହିଁ। ତେଣୁ ଏବଂ ଏଇ କବିମାନଙ୍କର କଥାକୁ ଶିକ୍ଷିତ ସମ୍ପ୍ରଦାୟ, ଶିକ୍ଷିତ ଲୋକମାନେ ସବୁବେଳେ ପଢ଼ନ୍ତି, ଏମାନଙ୍କ କଥାକୁ ଠିକ୍ ବୋଲି ଭାବନ୍ତି। ତେଣୁ କବିର ଆମେ ଜାଣିଛନ୍ତି, ଆଗରୁ ଶୁଣିଛନ୍ତି, "Pen is mightier than sword." ଗୋଟେ ପେନ୍ ଯଦି ଚାଲିଲା, ଗୋଟେ କଲମ ଯଦି ଆପଣଙ୍କ ବିରୁଦ୍ଧରେ ଚାଲିଲା, ତାହେଲେ ଆପଣ କେବେ ବି ବଞ୍ଚିପାରିବେନି, କେବେ ବି ଶାନ୍ତିରେ ରହିପାରିବେ ନାହିଁ। ତେଣୁ କୌଣସି କବି ହୁଅନ୍ତୁ ବା ଜଣେ ବକ୍ତା ହୁଅନ୍ତୁ, ଯାହାଙ୍କ କଥାକୁ ଲୋକମାନେ ଶୁଣୁଛନ୍ତି, ତାଙ୍କ ସହିତ କେବେ ବି ଶତ୍ରୁତା କରନ୍ତୁ ନାହିଁ। ଏହାପରେ ନବମ ସମ୍ପ୍ରଦାୟ। ନବମ ସମ୍ପ୍ରଦାୟଟି ହେଉଛି ଭାନସ ଗୁଣୀ। ଭାନସ ଗୁଣୀ ଶବ୍ଦର ଅର୍ଥ ହେଲା ରୋଷେଇଆ, ଯାହାକୁ ଆମେ କୁକ୍ ବୋଲି କହୁଛେ। ଆପଣଙ୍କ ଘରେ ଭଉଣୀ ବାହାଘର ଅଛି, କାହାର ବାହାଘର ଅଛି, ରୋଷେଇଆ ଡାକିଛନ୍ତି। ରୋଷେଇଆଙ୍କ ସହିତ ଆପଣଙ୍କର ବାକ୍ ବିତଣ୍ଡା ହୋଇଗଲା, ଝଗଡ଼ା ହୋଇଗଲା, ତାହେଲେ ଆପଣ ଏତେ ଟଙ୍କା ଖର୍ଚ୍ଚ କରିଥିବେ ଭୋଜିଟିଏ କରିବା ପାଇଁ। ରୋଷେଇଆ ଚାହିଁବେ ଲୁଣ ଏପଟ ସେପଟ କରନ୍ତୁ ବା କୌଣସି ଜିନିଷ ଏପଟ ସେପଟ ଏମିତି ଭାବରେ କରିଦେବେ ଯେ ଆପଣ ମାନ ସମ୍ମାନ ଟିକେ ପାଇବା ପାଇଁ ଯେଉଁ ଭୋଜି କରିଥିଲେ, ଲୋକଙ୍କ ଠାରୁ ଗାଳି ଖାଇ ଖାଇ ଆପଣ ଦିନ ଯିବ। ଦ୍ୱିତୀୟ କଥା ହେଉଛି, ସେମାନେ ଅତି ରକମ ଅତି ଲଗେଇ ଦେଲେ, ସେମାନେ ଖାଦ୍ୟରେ ଯଦି କିଛି ମିଶାଇ ଦେଲେ, ତାହେଲେ ଆପଣଙ୍କର ଜୀବନ ବି ଯାଇପାରେ। ତେଣୁ ଶାସ୍ତ୍ର କହେ, କୌଣସି ରୋଷେଇଆଙ୍କ ସହିତ, ସେ ଘରର ହୁଅନ୍ତୁ ବା ବାହାରର ହୁଅନ୍ତୁ, କେବେ ବି ଝଗଡ଼ା କରନ୍ତୁ ନାହିଁ। ଆପଣ ଅନୁଭୂତିର କଥା, ଯଦି ଆପଣ ଘରେ କେବେ ଝଗଡ଼ା କରିଥିବେ, ତାହେଲେ ବାହାରୁ ଆସିଲା ବେଳକୁ ନିଶ୍ଚିତ ଭାବରେ ବାଇଗଣର ତରକାରୀ ହୋଇଥିବ କିମ୍ବା କଲରା ଭଜା ଆପଣଙ୍କ ପାଇଁ ଥିବ। ଏ କଥା ପ୍ରତି ଘର ଘରର କଥା। ତେଣୁ ହେ ଦର୍ଶକ ବନ୍ଧୁ, ଏଇ ଯେଉଁ ନଅ ସମ୍ପ୍ରଦାୟର ଲୋକ, ଏମାନଙ୍କ ସହିତ କେବେ ବି ଶତ୍ରୁତା ନ କରିବା ପାଇଁ ଏ କଥା ଭାବିଛନ୍ତି କିଏ ମାରୀଚ ରାବଣ ସହିତ ତ ସମ୍ବାଦ କରୁଛନ୍ତି। ତେଣୁ ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଏ ମାରୀଚଙ୍କ ଭାବନା ଭିତରୁ ଆମେମାନେ ଏଇ ନଅଟି ଶିଖି ଏଇ ନଅ ସମ୍ପ୍ରଦାୟର ଲୋକଙ୍କ ସହିତ କେବେ ବି ଶତ୍ରୁତା କରିବା ନାହିଁ ଏବଂ ଶାନ୍ତିରେ ରହିବା। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଶିକ୍ଷାପ୍ରଦ ହେବ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।